Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ମୁଖ୍ୟ ଖବର। ଗୃହ କାର୍ଯ୍ୟ ସ୍ୱାଭାବିକ। ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ବିତର୍କ। ଶୂନ୍ୟକାଳରେ ଉଠିଲା ଚାଷୀ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ତାରା। କହିଲେ, ପିସି କାରବାର ତୃତୀୟ ମହଲାରୁ ଆରମ୍ଭ, ଖଣ୍ଡନ କଲା ବିଜେଡି। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ମାମଲା, ସହକାରୀ ନିର୍ବାହୀ ଯନ୍ତ୍ରୀ ଗିରଫ। ପ୍ରତାପ ପଣ୍ଡାଙ୍କୁ କରାଗଲା କୋର୍ଟ ଚାଲାଣ। ଏବଂ କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ। ଗଲାଣି 48 ଜଣଙ୍କ ଜୀବନ, 150ରୁ ଅଧିକ ଆକ୍ରାନ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କିଛି ଦିନର ହଟ୍ଟଗୋଳ ପରେ ଗତକାଲି ଅପରାହ୍ନରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ଆଜି ବିଧାନସଭାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ ଉପରେ ଆଲୋଚନା ହୋଇଛି। ସର୍ବଦଳୀୟ ବୈଠକ ପରେ ଆଜି ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ଗୃହ ନିର୍ମାଣ ସମ୍ପର୍କିତ ପ୍ରଶ୍ନ ଉପରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। 2016-17 ଆର୍ଥିକ ବର୍ଷରେ 2,57,894ଟି ଘର ନିର୍ମାଣ ହୋଇଛି। ଚଳିତ ବର୍ଷ 9,70,679ଟି ଘର ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଏହି ସମସ୍ତ ଘର ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରଗୁଡ଼ିକ କେନ୍ଦ୍ରର 60% ଓ ରାଜ୍ୟର 40% ସହଭାଗିତାରେ ନିର୍ମାଣ ହେଉଛି। ସେହିପରି ବିଜୁ ପକ୍କାଘର ଯୋଜନାରେ 3,40,458ଟି ଗୃହ ନିର୍ମାଣ କରାଯିବ। ତେବେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏହା ଉପରେ ଆପତ୍ତି ଉଠାଇଥିଲେ। ଘର ଶେଷ ହେବା ପରେ ମଧ୍ୟ ବିଲ୍ ପାସ୍ ହେଉନଥିବା ଅଭିଯୋଗ ଆଣିଥିଲେ। ପଞ୍ଚାୟତର ଜିଆର୍ଏସ୍ ମାନେ ବିନା ଲାଞ୍ଚରେ ବିଲ୍ କରୁନଥିବା ସେ କହିଥିଲେ। ତେବେ ଦୃଷ୍ଟିକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାରଥୀ କହିଛନ୍ତି। ପଞ୍ଚାୟତରାଜ ବିଭାଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପାଳି ପଡ଼ିଥିଲା। ଆୟୁବ ଖାନଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଜ ବିଭାଗ ସମ୍ପର୍କରେ ତଥ୍ୟ ରଖିଥିଲେ। 141ଟି ନିର୍ବାଚନ ମଣ୍ଡଳୀରେ 1000 ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ 3025 କୋଟି ବ୍ୟୟ ବରାଦ ମଧ୍ୟ କରାଯାଇଛି। ବିଧାନସଭାର ଶୂନ୍ୟକାଳରେ ଉଠିଲା ଚାଷୀ ପ୍ରସଙ୍ଗ। ବିଧାୟକ ତାରା ପ୍ରସାଦ ବାହିନୀପତି ଚାଷୀଙ୍କ ଆଖିରେ ଲୁହ ପ୍ରସ୍ତାବ ଆଗତ କରିଥିଲେ। ତେବେ ସମାଧାନ ପରିବର୍ତ୍ତେ ଉଭୟ ରାଜ୍ୟ ଓ କେନ୍ଦ୍ର ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। କୃଷକମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 2013-14 ଆର୍ଥିକ ବର୍ଷଠାରୁ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ ମଧ୍ୟ କରୁଛନ୍ତି। 2017-18 ବର୍ଷ ପାଇଁ 14,930 କୋଟିର ବ୍ୟବସ୍ଥା କରାଯାଇଛି। ସେହିପରି ନିୟମିତ ଋଣ ପରିଶୋଧ କରୁଥିବା ଚାଷୀଙ୍କୁ 2% ବଦଳରେ 1% ସୁଧ ହାରରେ ଋଣ ଯୋଗାଇ ଦିଆଯାଉଛି। ସେହିପରି ବିଜୁ କୃଷକ କଲ୍ୟାଣ ଯୋଜନାରେ ଚାଷୀଙ୍କୁ ପ୍ରତ୍ୟେକ କୃଷକ ପରିବାରର 5 ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମଧ୍ୟ ଯୋଗାଇ ଦିଆଯାଉଛି। ବିଧାନସଭାରେ ପିସି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପିସି କାରବାର ତୃତୀୟ ମହଲାରୁ ଆରମ୍ଭ। ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ପିସି ନେଇ ବର୍ତ୍ତି ଯାଉଥିବା ବେଳେ ଭଲ ଅଧିକାରୀମାନେ ଫସି ଯାଉଥିବା ସେ ଅଭିଯୋଗ ଆଣିଛନ୍ତି।
ପିସିଟା ଆରମ୍ଭ ହେଉଛି କୋଉଠୁ? ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ, ମୁଁ ବିଧାନସଭାରେ ପ୍ରମାଣିତ କରେଇଛି, ସେ ଦୁର୍ନୀତି ଅଫିସର ମାନଙ୍କୁ ପୋଷ୍ଟିଂ କରାଯାଉଛି, ଭଲ ଅଫିସର ମାନଙ୍କୁ ନିର୍ଯାତନା ଦିଆଯାଉଛି। ପିସି କାରବାରଟା ତୃତୀୟ ମହଲାରୁ ଆରମ୍ଭ ହେଉଛି। ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହେବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ, ସେଇଠୁ ଆରେଷ୍ଟ। ପୋଲିସ ଯଦି ହିମ୍ମତ ଅଛି ନବୀନ ବାବୁଙ୍କର, ମୋ ତୃତୀୟ ମହଲାରୁ ଆରେଷ୍ଟ କରିକି ନିଅନ୍ତୁ। ଯୋଉ ପର୍ଯ୍ୟନ୍ତ ପିସି କଥା ସେ କହିଛନ୍ତି, ତାକୁ ମୁଁ ଏଠି ପ୍ରମାଣିତ କରିଛି।
ଏହା ଉପରେ ବିଜେପି ବିଧାୟକ ରବି ନାୟକ ନିଜର ପ୍ରତିକ୍ରିୟା ପ୍ରକାଶରେ କହିଛନ୍ତି, ମାଡ଼ ଦେଇ କିଛି ଲାଭ ହେବ ନାହିଁ। ପିସି କାରବାର ତଳ ସ୍ତରରେ ଚାଲୁଛି। ତେବେ ରାଜ୍ୟରେ ପିସି କାରବାର ଚାଲୁଥିବା ତାରା ପ୍ରସାଦ ବାହିନୀପତିଙ୍କର ହୃଦବୋଧ ହୋଇଥିବାରୁ ସେ ଏଭଳି କହିଥିବା ସେ କହିଛନ୍ତି। ତେବେ ତୃତୀୟ ମହଲା ସହ ପିସି କାରବାରର ସମ୍ପର୍କ ଥିବା କଥାକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ସମୀର ଦାସ। ମୁଖ୍ୟମନ୍ତ୍ରୀ ଦୁର୍ନୀତି ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି, ଏହା ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି କ'ଣ ନିଜେ କୁହନ୍ତି, ସେ ବୋଧେ ନିଜେ ବୁଝିପାରନ୍ତିନି। କହିବା ପାଇଁ ଯେହେତୁ ବିଧାନସଭାରେ ସୁଯୋଗ ଅଛି, ତେଣୁକରି ସେ କହୁଛନ୍ତି। ଏଥିରେ ତୃତୀୟ ମହଲା କଥା କିଛି କଥା ନାହିଁ। ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ହେବା କଥା, ଟ୍ରାନ୍ସଫର କୁହନ୍ତୁ, ପୋଷ୍ଟିଂ କୁହନ୍ତୁ, ଏକ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଅଛି ଏବଂ ସେ ବିଧି ବ୍ୟବସ୍ଥା ଭିତରେ ହେଉଛି।
ଆଉ କିଏ କାହାକୁ ଯିବ ବାଡ଼େଇବ, ଯିଏ ବାଡ଼େଇବ, ଯିଏ ଆଇନକି ହାତକୁ ନେବ, ଆଇନ ତା କାର୍ଯ୍ୟକ୍ରମ କରିବ, ସେଥିରେ କିଛି ସମସ୍ୟା ନାହିଁ। ଏବଂ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଟିକେ କହିଛନ୍ତି, ସାଧାରଣ ଲୋକଙ୍କୁ ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛେ, ସାଧାରଣ ଲୋକଙ୍କୁ ସଚେତନ କରାଇବା ଦରକାର ଯେ ସରକାରୀ ସାହାଯ୍ୟ, ସରକାରୀ କଥା ଯିଏ ଯାହା ପାଇବା କଥା ନିଶ୍ଚିନ୍ତ ସେ ବ୍ୟବସ୍ଥା ଭିତରେ ପାଇବେ, ପାଉଛନ୍ତି। ଏଥିପାଇଁ କାହାକୁ ହାତ ଗୁଞ୍ଜା ଦେବା ଦରକାର ନାହିଁ ବା ଏଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଏଇ କଥାକୁ ଯଦି ଆମର ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆମେ ଜନସାଧାରଣଙ୍କୁ ସଚେତନ କରାଇବା, ଏ କଥା ରୋକାଯାଇପାରିବ। ଏବଂ ଯେଉଁମାନେ ତାକୁ ସରକାରୀ ଅଧିକାରୀ ଏ କଥାକୁ କହୁଛନ୍ତି, ଦୁର୍ନୀତିରେ ଲିପ୍ତ ହେଉଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବହୁତ ବିଧି ବ୍ୟବସ୍ଥା ଅଛି। ସେ ବିଧି ବ୍ୟବସ୍ଥାକୁ ଆମେ ଗ୍ରହଣ କରିବା ଦରକାର।
ଓଡ଼ିଶା ଗସ୍ତ ସାରି ଅମିତ ଶାହ ଫେରିଛନ୍ତି। ମିଶନ 120 ପ୍ଲସ୍କୁ ସାକାର କରିବା ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ରଣନୀତି। ଏଥିପାଇଁ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଛି ଧଳା ରଙ୍ଗର ପ୍ରାୟ 500 ଟିଭିଏସ୍ ମୋଟରସାଇକେଲ। ସବୁ ଗାଡ଼ି ଉତ୍ତରପ୍ରଦେଶ ନମ୍ବରରେ ରେଜିଷ୍ଟ୍ରେସନ ହୋଇଛି। ଏହି ବାଇକ୍ ଗୁଡ଼ିକୁ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କୁ ଦିଆଯିବ। ମାଗଣା ବାଇକ୍ ଚଢ଼ି କାର୍ଯ୍ୟକର୍ତ୍ତାମାନେ ଦଳୀୟ ପ୍ରଚାରରେ ବୁଲିବେ।
ମିଶନ 120କୁ ସାକାର କରିବା ପାଇଁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ରଣନୀତି ଅନୁଯାୟୀ ଓଡ଼ିଶାକୁ ଆସିଛି 500 ବାଇକ୍। ଏହି ବାଇକ୍ରେ ବୁଲି ଦଳୀୟ କର୍ମକର୍ତ୍ତାମାନେ କରିବେ ପ୍ରଚାର। ବୁଥ୍ ସ୍ତରରେ ଦଳର ସ୍ଥିତିକୁ ଦୃଢ଼ କରିବେ। ଉତ୍ତରପ୍ରଦେଶରେ ବିଜେପି ଯେପରି ସିଟ୍ ହାତେଇଥିଲା, ଏଠାରେ ମଧ୍ୟ ସେହିପରି ପ୍ରଚାର ଓ ପ୍ରସାର କରି ଦଳ ସିଟ୍ ହାତେଇବ ବୋଲି ଏଭଳି ରଣନୀତି ପ୍ରସ୍ତୁତ କରିଛି। କେବଳ ଏତିକିରେ ସରିନି ଦଳର ପ୍ରସ୍ତୁତି। ଆହୁରି 1000 ବାଇକ୍ ଓଡ଼ିଶାର ଏହି ପ୍ରଚାର ଅଭିଯାନରେ ସାମିଲ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତୃଣମୂଳ ସ୍ତରରେ ସେମାନେ ପ୍ରଚାର କରି ଦଳର ସ୍ଥିତିକୁ ଦୃଢ଼ କରିବେ। ନବୀନ ପଟ୍ଟନାୟକ ଓ ତାଙ୍କର ଦଳ ବିଜେଡିକୁ ଧରାଶାୟୀ କରିବାରେ ବିଜେପି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। ସମସ୍ତ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କୁ ବାଇକ୍ ସହ ତେଲ ଓ ଖାଇବା ପାଇଁ ଖର୍ଚ୍ଚ ଦିଆଯିବ। ଦଳର ମୁଖପାତ୍ର ଏହି ବାଇକ୍ ବାଣ୍ଟିବେ। ଆଗାମୀ ନିର୍ବାଚନରେ 120 ସିଟ୍ ହାସଲ କରିବା ପାଇଁ ଦଳ କଳ, ବଳ ଓ କୌଶଳ ଲଗେଇବା ଆରମ୍ଭ କରିଦେଇଛି। ତେବେ ଲୋକେ କେଉଁ ଦଳକୁ ନିଜର ପ୍ରତିନିଧି ଭାବେ ବାଛୁଛନ୍ତି, ତାହା ସମୟ ହିଁ କହିବ। Bureau report, Reporters Today.
Bomikhal flyover ଭୁଶୁଡ଼ିବା ଘଟଣାରେ ଅନ୍ୟ ଜଣେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଆଜି କମିଶନରେଟ୍ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ସେହିପରି ସାଇଟ୍ ଇଞ୍ଜିନିୟର ବିପୁଲ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ବମିଖାଲ ଓଭରବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା ଡିସିପିଙ୍କ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କମ୍ପାନୀର ଅନ୍ୟ ଦୁଇ ବୋର୍ଡ ଡାଇରେକ୍ଟର ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡା ଏବେ ପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି। ଏହି ତିନି ଜଣ ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ବିରୁଦ୍ଧରେ 304, 338 ଓ 34 ଆଇପିସିରେ ସଙ୍ଗୀନ ଦଫା ଲାଗିଛି। ଏହି ଘଟଣାରେ ସହକାରୀ ଇଞ୍ଜିନିୟର ବଂଶୀଧର ପ୍ରହରାଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରବିବାର ଅପରାହ୍ନରେ ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବିଜୁ ପଟ୍ଟନାୟକ ହିମାଳୟାନ ଏକ୍ସପେଡିସନ 2017କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ଉପଲକ୍ଷେ ଗତ ବର୍ଷଠାରୁ ଏହି କାର୍ଯ୍ୟକ୍ରମ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏହି ଦୁଃସାହସିକ ପର୍ବତାରୋହଣ କାମ ପାଇଁ 15 ଜଣ ମନୋନୀତ ହୋଇଛନ୍ତି। ଏମାନେ ଗଙ୍ଗୋତ୍ରୀ ଗ୍ଲାସିୟରରେ ଥିବା ମାଉଣ୍ଟ ରୁଦ୍ରଗିରା ଆରୋହଣ କରିବେ। ଏହାର ଉଚ୍ଚତା 19,000 ଫୁଟ। ରାଜ୍ୟ ସରକାର ଓ ଟାଟା ଷ୍ଟିଲ୍ ଆଡଭେଞ୍ଚର ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଏକ୍ସପେଡିସନ ସେପ୍ଟେମ୍ବର 16ରୁ ଆରମ୍ଭ ହେବ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହୀ ବୈଚେନ୍ଦ୍ରୀ ପାଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସରକାରୀ ମାନ୍ୟତା ଦାବିରେ ପ୍ରାଥମିକ କୃଷି ସମବାୟ ସମିତି ଓ ଲ୍ୟାମ୍ପସ୍ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଞ୍ଚ ଦଫା ଦାବି ନେଇ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛନ୍ତି। ସରକାରୀ ମାନ୍ୟତା ପାଇଁ ଦୀର୍ଘ ଦିନ ଧରି ସେମାନେ ଦାବି କରିଆସୁଥିଲେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଫଳରେ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସଂଘ ସଭାପତି ଘନଶ୍ୟାମ ଜେନା ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ବେତନ ବୃଦ୍ଧି ଦାବିରେ ଅଙ୍ଗନବାଡ଼ିର କର୍ମଚାରୀମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀମାନେ ପୂର୍ବରୁ ବହୁବାର ଆନ୍ଦୋଳନରେ ବସିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ 12 ଦଫା ଦାବି ସମ୍ବଳିତ ଏକ ଦାବି ଉପରେ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ମହିଳା ଶିଶୁ କଲ୍ୟାଣ ବିଭାଗ ଓ ମିଶନ ଶକ୍ତି ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ପିଏମ୍ଜି ଠାରେ ବିଶାଳ ଗଣଧାରଣା କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାର୍ଟ ଟାଇମ୍ ଇନ୍ଷ୍ଟ୍ରକ୍ଟରମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ସେମାନେ ଦାବି କରିଥିଲେ।
ସେହିପରି ସେମାନଙ୍କ ଚାକିରି ସର୍ତ୍ତାବଳୀ ଲାଗୁ କରିବାକୁ ମଧ୍ୟ କହିଥିଲେ। ସେହିପରି ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ସଙ୍ଗୀତ, ଚିତ୍ରକଳା, କ୍ରୀଡ଼ା ଶିକ୍ଷା ନିମନ୍ତେ ପାଠ୍ୟ ଖସଡ଼ା ପ୍ରସ୍ତୁତ ସହ ଅଣ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ତାଲିମ ଦେବା ସହ ବେତନ ବୃଦ୍ଧି କରିବାକୁ ଦାବି କରିଥିଲେ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରିବାରେ ଲାଗିଛି। ପ୍ରତ୍ୟେକ ଦିନ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ସ୍ୱାଇନ୍ ଫ୍ଲୁରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ଅନ୍ୟପଟେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାମ ରହିମ ବାବାଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ଭଣ୍ଡ ବାବାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଅଖିଳ ଭାରତୀୟ ଆଖଡ଼ା ପରିଷଦ। ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ଗିରି 14 ଜଣ ଏପରି ବାବାଙ୍କର ସୂଚୀ ଜାରି କରି ସେମାନଙ୍କୁ ଭଣ୍ଡ ଘୋଷଣା କରିଛନ୍ତି। ହେଲେ ଏପରି କାର୍ଯ୍ୟାନୁଷ୍ଠାନ ପରିଷଦ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହାକୁ ନେଇ କିଛି ଭଣ୍ଡ ଘୋଷିତ ବାବା ଆଇନର ଆଶ୍ରୟ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏପରିକି ଜଣେ ବାବାଙ୍କ ଓକିଲ ନରେନ୍ଦ୍ରଙ୍କ ପାଖକୁ ନୋଟିସ୍ ପଠାଇଥିଲେ। ନକଲି ବାବାଙ୍କ ତାଲିକାରୁ ତାଙ୍କ ନାଁ ନ କାଟିଲେ ମାନହାନି ମାମଲା ରୁଜୁ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଏହି ବାବା ଜଣକ ହେଲେ ଇଲାହାବାଦର ସିଦ୍ଧେଶ୍ୱରୀ ଗୁପ୍ତ ମହାପୀଠର ମହନ୍ତ ଆଚାର୍ଯ୍ୟ କୁଶମୁନି। ଆଜି ପରିଷଦ ପକ୍ଷରୁ ଏହି 14 ଜଣଙ୍କ ସୂଚୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।